ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦଶହରା ମାସେ ମା ଘରେ ଲାଷ୍ଟ ଦିନ ଏଇଟା। ଆଉ ଆଜି ଏଇଟା ଲାଷ୍ଟ ଦିନଟା। ତ ଏଇଟା ରାତିରୁ ଉଠିକିରି ନା ଏଇଟା ପିଠାପନା କରା ଚାଲିଛି। ତ ଏଇଟା ମୁଇଁ କରୁଛେଁ, ଏଇଟା ଠେଟ୍ରି ବନଉଥିଲି ଏଇଟା। ଆଉ ଏଇଟା ସେ ନଙ୍ଗଲ ମଡ଼ା କହେସନ୍ ଆଉ ଏଇଟା ପ୍ଲେନ୍ ମଡ଼ା। ଆଉ ଦୁଇ ପ୍ରକାରର ମଡ଼ା କରୁଥିଲି, କାକରା ଆଉ ଠେଟ୍ରି। ଆଉ ଭାଉଜ ଯେହେତୁ ନାଇଁ ନ, ମୋତେ ହିଁ କରବାକେ ପଡ଼୍ସି। ଭାଉଜ ଥିଲେ ବି ନା ସେ ପିଠାପଣା ଟିକେ ହେତେ ନାଇଁ ଜାନନ୍ କହୁନ୍ ତ, ମୋତେ ହିଁ କରବାକେ ପଡ଼୍ସି। ମା ଯେତେବେଲେ ପାରୁଥିଲେ ନା, ସେ ମା ସବୁ କରିଦଉଥିଲେ। ସକାଳ ପାଇଲା ବେଲକେ ସବୁ ପିଠାପନା ରେଡ଼ି ହେଇଯାଉଥିଲା। ବାକି ନା ଏଛେନ୍ ମା ନାଇଁ ପାରବାର୍ ଯେହେତୁ ମୋତେ ହିଁ କରବାର୍କେ ପଡ଼୍ସି। ତ ସେଇଟା ନୁ ଗୋଟେ ଟେନସନ୍ ଏ, ଯିବ ଘରେ କରବ ଧରବ ଧରିକିରି ଆସ୍ଲା ବେଲେ ନା ବହୁତ ବିରକ୍ତ ଲାଗ୍ସି। ହେଲେ କାଁ କରବେ, କିଣିକରି ଆନ୍ଲା ଜିନିଷ୍ ପିଠା ମାନେ ମିଠା ମୁଠି ନା ବାଣ୍ଟିଲେ ବେଲ୍କେ କିନା କମ୍ କମ୍ ଲାଗ୍ସି କହୁନ୍ ତ। ଆଉ ଦେଖୁନ୍, ଏଇଟା ଆମର୍ ଆୟୁଷୀ ଘରେ ପଲେଇ ଆସିଥିଲେ ନ, ମୋର୍ ଭାଉଜ ଘରେ ଆସିଥିଲେ ନ। ମୋର୍ ଭାଉଜ ଘରେ ଆସିଲେ ଆଉ ଆମେ ତାପରେ ବାହାରି କରି ଗଲୁ, ମାନେ ଖାଇ ପିଇ କରି। ଆଉ ଏଇଟା ମୋର୍ ପିଠା ମିଠା ସବୁ ଯାହା ଯାହା ଆନ୍ମି, ମାନେ ମୋର୍ ଶାଶୁ ଘରକେ ନେମି, ସବୁ ଏଇଟା ପ୍ୟାକିଂ ପତର୍ କରୁଛେଁ ଗୋଟେ କାର୍ଟୁନ୍ରେ। ଆଉ କାର୍ଟୁନ୍ରେ ନେବେ ନା ତ ସୁବିଧା ହେବା, ଦାଦା ନେଇ ଛାଡ଼ବେ ତ କାର୍ରେ, ତ ସୁବିଧାରେ ପଲେଇ ଯିବା କାର୍ଟୁନ୍ରେ। ଆଉ ଜରି ମାନକେ ଆକ୍ଚୁଆଲିରେ ନା ସମ୍ବଲପୁରରେ ନା ଜରିର ବହୁତ ଅସୁବିଧା, ଜରି ବିଲକୁଲ ମିଲେ ନାଇଁନ, ଜରି ବ୍ୟାନ୍ ହେଇଛେ ନା, ସେଥିର୍ଲାଗି। ତ ଆମ ଝାରସୁଗୁଡ଼ାରେ ଚଲି ଯାଏସି କହୁନ୍ ତ, ଇନ ବି ମନା ବାକି ଚଲି ଯାଏସି, ମିଲି ଯାଏସି। ଆଉ ହେନ ବିଲକୁଲ ନାଇଁ ମିଲେ, ସବୁ ଠୁଙ୍ଗାରେ। ଦେଖୁନ୍, ଦାଦା ଯେନ୍ ଜିଲେବି ଜୁଲବା ଧରିକିରି ଆସିଥିଲେ, ମିଠା ମୁଠି ନା ସବୁ ଠୁଙ୍ଗାରେ ହିଁ ଆଣିଥିଲେ। ଦାଦା ଆସିଲେ ଆଉ ତାଙ୍କ ଶାଶୁ ଘରୁ, ଆଉ ଏଇଟା ଫେର୍ ମୋର୍ ଲାଗି ଯାଇକିରି ମାର୍କେଟରୁ ଯାଇକିରି ଏଇଟା ମିଠା ମୁଠି ସବୁ ଧରିକିରି ଆସିଲେ। ଆଉ କେଲା କୁଲି ଇଟା ମାନେ ସବୁ ଆଣିଦେଲେ। ଆଉ ଖାଲି ମୁଇଁ ଘରେ ଠେଟ୍ରି ଆଉ ପ୍ଲେନ୍ ମଡ଼ା ଆଉ ସେ କାଣା କହେସନ୍ ନା ନଙ୍ଗଲ ମଡ଼ା ଆଉ କାକରା କରିଥିଲି। ଆଉ ବାକିଟା ସବୁ ଦାଦା କିଣିକରି ଆଣିଦେଲେ। ମିନ୍କି ଦେଖୁନ୍, ଛୋଟ ସେଓ ଆଉ ଗାଣ୍ଠିଆ ଆଉ ସରି ବାଲସେଉ କହୁଛେ, ଗଜା ଆଉ ସୋନପାପଡ଼ି ଆଉ କେଲା, ଏସବୁ ଦାଦା ନେଇକିରି ଆସିଲେ, ମାର୍କେଟରୁ ଯାଇକିରି ଧରିକିରି ଆସିଲେ। ଆଉ ଇଟା ଭାଉଜ ନା ତାଙ୍କର ଆନ୍ଲା ଜିନିଷ, ତାଙ୍କର୍ ମା ଘରୁ ଯେନ୍ ଆଣିଥିଲେ ଯେନ୍ ଜିନିଷ ମାନେ, ହେଟା ଗୋଟେ ଜରିରେ ଦେଲେ। ଆଉ ଏଇଟା ନା ନାନୀ ଆସ୍ବାର୍ ଥିଲା, ତ ମୁଇଁ ତାଙ୍କୁ ବାଟକେ ନେଇଯାଇଥିଲି। ମୋର୍ ସାନ୍ ନାନୀ, ସାନ୍ ନାନୀ ମାନେ ସାନ୍ ଦେଢ଼ ସେ ରାସ୍ତା ଦେଖି ନାଇଁ ଥାଇ, ତ ଆଗ୍କେ ପଲେଇ ଯାଇଥିଲେ। ତ ମୁଇଁ ଇଟା ଆମର୍ ରାସ୍ତାକେ ଯାଇକିରି ରୋଡ଼ରେ ତାଙ୍କୁ ଟାକିଥିଲି ଆଉ ଫେର୍ ଫୋନ୍ କଲି ବେଲେ ଫେର୍ ବ୍ୟାକ୍ କରିକିରି ଇଟା ଆସୁଛନ୍। ନାନୀକେ ସମ୍ବଲପୁର ନା ମା ଘରରୁ ନାନୀକେ ନେଇକିରି ଯିମୁ। ଆଉ ଅଧା ଦୂର ହେଟା ଦାଦା ଆଣି ଦେଇଥିଲେ, ତ ଆମର୍ ସାଙ୍ଗେ ଫେର୍ ନାନୀ ବାହାରି କରି ଯିବେ। ଏବେ ଆମେ ଖାଇ ପିଇ ଇଟା ନା ନାନୀକେ ନେଇ ଆସିଥିଲୁ।
ଡେବ୍ରି।
ଆଉ ଏଇଟା ଗଲା ପରେ ନାନୀ ଘରେ ଟିକେ ବି ଖାଇଲେ। ଆଉ ଏଇଟା ଆମେ ବାହାରି ଗଲୁ। ସମସ୍ତେ ଖାନା ପିନା ସରିଲା, ଆଉ ଏଇଟା ନା ଆମେ ବାହାରିକିରି ଗଲୁ। ଆଉ ମୋର୍ ସାନ ନାନୀ ବି ଏଇଟା ମୋତେ ନେଇ ଛାଡ଼ୁଛନ୍। ଆପଣମାନେ ଦେଖିଥିବେ ନାନୀକେ, ଜାଣିଛନ୍ ଆପଣମାନେ। ଆଉ ଏଇଟା ଦୁଇ ସାନ ନାନୀ କହୁନ୍ ତ, ଇନ ଘରର୍ ବି ମୋର୍ ଶାଶୁ ଘରର୍ ସାନ ନାନୀ ଆଉ ମା ଘରର୍ ସାନ ନାନୀ, ଦୁଇ ନାନୀ ମୋତେ ଏଇଟା ନେଇ ଛାଡ଼ୁଛନ୍ କହିଲେ ଚଲ୍ବା। ଆଉ ଦାଦା ଏଇଟା ଦାଦା ଆଉ ନିନି କରି ମାନେ ଦୁଇ ମାମୁଁ ଭାଞ୍ଜି ଆଗଡ଼େ ବସିଛନ୍ ଆଉ ଆମେ ତିନି ଜଣ ପଛଆଡ଼େ ବସିଛୁଁ। ଆଉ ଏଇଟା ଯାଉଛୁଁ ଘରକେ। ପହଞ୍ଚୁ ପହଞ୍ଚୁ ନା ସନ୍ଧ୍ୟା ହେଇଗଲା। ଆଉ ଦାଦା ଘରକୁ ବି ବ୍ୟାକ୍ କରବାର୍ ଥିଲା, ତ ଦାଦାକେ ରାତିରେ ଡ୍ୟୁଟି ଯିବାର ଥିଲା, ତାକର୍ ନାଇଟ୍ ଡ୍ୟୁଟି ହେଇଯାଇଥିଲା ନ ତାଙ୍କର। ତ ମୋତେ ଛାଡ଼ିକିରି ସାଙ୍ଗେ ସାଙ୍ଗେ ପଲେଇ ଆସିଲେ କହୁନ୍ ତ। ଜଷ୍ଟ ଚା ଟିକେ ବନାଲି, ଚା ଟିକେ ପିଇଲେ ଆଉ ପଲେଇ ଆସିଲେ। ଆଉ ଏଥର ନା ବେଶୀ ରହି ନାଇଁ ପାରିଲି କହୁନ୍ ତ। ଆଉ ମା ବି ମୋର୍ ସାଙ୍ଗେ ଆସ୍ବାର୍ ଥିଲା, ବାକି ନା ତାଙ୍କୁ ଆଗର ଦିନୁ ଟିକେ ଜର୍ ହେଇଗଲା, ତ ମା ଟିକେ ଭରସା ନାଇଁ କଲେ କହୁନ୍ ତ। ମୋତେ ଭଲ୍ ଲାଗିଲେ ମୁଇଁ ଯିମି ନରେ ବେଟା, ଆଉ ଏଛେନ୍ ନାଇଁ ଯାଏ ବୋଲି କହିଲେ। ଆଉ ମା'କେ ଆନବାର୍ ନା ମୋର୍ ବହୁତ ମନ୍ ଥିଲା। ମା ବି ମାନେ ମୋ ଘରର୍ ମା ବି କହୁଥିଲେ, ନେଇକିରି ଆସ୍ବ ତୁମର୍ ମା'କେ କହିକିରି। ଆଉ ପଛେ ପଛେ ନା ତାଙ୍କ ସହିତ ଆଉ ଦୁର୍ବଳ ହେଇତେ ଯିବେ, ଆଉ କେନ ତାଙ୍କୁ ଆଉ ମାନେ ତାକତ୍ ଆସ୍ବା ଯେ କେନ୍ସି ଗାଁ ଗଣ୍ଡା ଯିବେ କହୁନ୍ ତ। ହେଥିର୍ଲାଗି ଏବେ ନେଇକିରି ଯିବାର୍ ମୋର୍ ବହୁତ ମନ୍ ଥିଲା। ହେଲେ କାଁ କର୍ମା, ଆଉ ଗୋଟେ ଦିନୁ ମା'କେ ଟିକେ ଜର୍ ହେଇଗଲା, ସେଥିର୍ଲାଗି ସେ ଆସ୍ବାର୍କେ ଡର୍ଲେ। ଆଉ ଏଇଟା ଆମେ ଆମର୍ ଗାଁ ଭିତରକେ ପଶିଗଲୁନ। ଆମର୍ ଶ୍ରୀପୁରା ଛକରୁ ଆମର୍ ଶ୍ରୀପୁରା ଭିତରକେ ଗାଁକେ ଏଇଟା ପଶି।
ପହଞ୍ଚି ଆସିଲୁନ। ଆଉ ଗାଁକେ ମାନେ ମା ଘରୁ ଗାଁକେ ଆସିଲା ବେଲେ ନା ଟିକେ ଗୋଟେ କେନ୍ତା ଲାଗୁଥିସି କହୁନ୍ ତ। ହେଲେ କାଁ କର୍ମା, ଗଲେ ଆସ୍ବାର୍କେ ବି ତ ପଡ଼୍ବା। ଆଉ ଦେଖୁନ୍, ଏଇଟା ପହଞ୍ଚି ଗଲୁ। ଆଉ ନାନୀ ମାକେ ମୁଣ୍ଡିଆ ମାରୁଛନ୍। ଆଉ ବହୁତ ଖୁସି ଲାଗଲା। ବାକି ଦଶହରା ମାସ ଏଇଥର ନା ବହୁତ ଭଲ୍ ଲାଗଲା କହୁନ୍ ତ। ମୋର୍ ମା ଘରର୍ ଅପେକ୍ଷା ଶାଶୁ ଘରେ ବେଶୀ ଭଲ୍ ଲାଗଲା, କାଏଁଥିଲାଗି ନା ଦୁଇ ନାନୀ ବି ଆସିଲେ। ସାନ ନାନୀ ତ ଆମର୍ ସାଙ୍ଗେ ଆସିଲେ, ତାପରେ ବଡ଼ ନାନୀ ଆସିବେ। ଆଉ ଏଟା ଆସିଲୁ ନାନୀ ଦାଦାକୁ ଚା ଟିକେ ଦେଇଦେଲି, ସେମାନେ ପଲାଲେ ବେଲେ ଏଇଟା ନା ବଣ୍ଟା କୁଟା କରିଦେମି କହିଲି, ଆର ଦିନ ଯା କେତେ ରଖ୍ବେ। ତ ଏଇଟା ସବୁ ସାନ ନାନୀ କହିଲେ କି ବାଣ୍ଟି ଦଉଁ, ମୁଇଁ ବି କରିଲାମି କହିଲେ। ତ ଆଜ୍ଞା ଯାଇକରି ନା ଜରି ଟିକେ କିଣି ଆଣିଲେ ଦୋକାନରୁ। ଆଉ ସେ ଜରିରେ ଭରି ଭରିକିରି ନା ପ୍ଲେଟ୍ରେ କେତେ ବାଢ଼ବେ, ହେତେ ପ୍ଲେଟ୍ ଲେଟକା କରିବେ। ତ ଜରି ମାନକେ ଭରି ଭରିକିରି ସମସ୍ତଙ୍କୁ, ମାନେ ଯେତେ ଦେବାର୍ କଥା ଆମରି ପଡ଼ାଟା କହୁନ୍ ତ, ସମସ୍ତଙ୍କର୍ ଲାଗି ପ୍ୟାକିଂ କରିଦେଲି ଆଉ ଦେଇଦେଲୁ। ଆଉ ବଡ଼ ନାନୀ ବି ଆସ୍ବେ, ଆଉ କୁଣିଆ କୁଣିଆ ଆସ୍ବେ କହୁନ୍ ତ। ଆମ ଗଜଲକ୍ଷ୍ମୀଟା ଟିକେ ଜଲ୍ଦି ହେଇଗଲା। ଗଜଲକ୍ଷ୍ମୀ ଲାଗି ଆକ୍ଚୁଆଲିରେ ନାନୀ ତ ଭାଇ ଜୁନ୍ତିଆ ନାଇଁ କରନ୍ ସାନ୍ ବଡ଼ ନାନୀ କରସନ୍। ବାକି ଏଥର ଦାଦାଟେ ଖରାପ ହେଇଛନ୍, ମାନେ ତାଙ୍କର୍ ଦେଢ଼ ଶ୍ୱଶୁର ଖରାପ ହେଇଗଲେ, ତ ସେଥିର୍ଲାଗି ସେ ଭାଇ ଜୁନ୍ତିଆଟା ନାଇଁ କରିନ। ଆଉ ଆମର୍ ଗାଁକେ ନା ଭାଇଜୁନ୍ତା କରିକିରି ଦଶହରା ପରେ ଗଜଲକ୍ଷ୍ମୀକେ ପ୍ରାୟ ଝିଅମାନେ ଆଏସନ୍। ଗଜଲକ୍ଷ୍ମୀ ପୂଜା ହେସି ନା, ପ୍ରୋଗ୍ରାମ୍ ମାନେ ହେସି, ତ ହେଥିର୍ଲାଗି ଗଜଲକ୍ଷ୍ମୀକେ ହିଁ ସମସ୍ତେ ଆଏସନ୍। ଆଉ କାଲିର ଭିଡ଼ିଓ ବି ଟିକେ ଜଷ୍ଟ ଆଡ଼୍ କରିଛେଁ। ସେଥିରେ ସେ ମୋର୍ ଭାଞ୍ଜି ଘରେ, ଆମର୍ କିରଣ ଘରେ ବି ଆସିଛନ୍। ସମସ୍ତେ ଆସ୍ବେ କହୁନ୍ ତ, ସବୁ ଭାଞ୍ଜି ପଞ୍ଜା ମାନେ ଆସ୍ବେ, ପଞ୍ଜା କହେସିନ, ସମସ୍ତେ ଆସ୍ବେ, ଭେଟ୍ ପଡ଼ବେ, ବହୁତ ମଜା ଲାଗ୍ବା ଏଥର ଦଶହରା ମାସଟା। ଭିଡ଼ିଓ ମାନେ ଦେଇ ନାଇଁ ପାରବାର୍, ହେଲେ କାଁ କରବେ, ଧୀରେ ଧୀରେ କରି ସବୁ ଦଉଛେ, ଆପଣମାନେ ଦେଖିବେ, ଭଲ୍ ହିଁ ଲାଗ୍ବା ଆପଣମାନଙ୍କୁ ବୋଲି ମୋର୍ ପୁରା ଆଶା ଅଛି। ଆଉ ଦେଖୁନ୍, ଇଟା କାଲିର ଆର ଦିନ ଭିଡ଼ିଓଟା।
କିଏ ଆଇଛନ୍ ଦେଖୁନ୍, ମୋର୍ ହିରୋ ହୀରାଲାଲ ଆଇଛେ। ଇଟା କିଏ ଦେଖିଦଉନ୍, ହାଏ କରିଦେ ଓଟା, ହାଏ। ହାଏ କରିଦେ ଟିକେ। ହାଏ କରିଦେ, ହାତ ହଲେଇ ଦେ, ହାତ ହଲେଇ ଦେ, ହାତ ହଲେଇ ଦେ।
ଅସତୀ ଆଇଲା କା?
ଦେଖୁନ୍।
ସତୀ ଆଉ ପରେ ସତୀ ଆଉ କି ଅସତୀ ଆଉ।
ଦେଖୁନ୍ ଗାଇସ୍, ଆମର୍ ବାବୁ ହାଏ କରିଦେ ଟିକେ, ଏଠି ଗାଇସ୍ ମାନେ ଦେଖିବେ। ହାଏ, ହାଏ କରିଦେ। ଦେଖୁନ୍, ଆମ ବାବୁ କେତେ ଶୁଖି ଯାଇଛେ, ଦେଖୁନ୍ ତ ଗାଇସ୍ ମାନେ। ଆଉ ତାକେ ଟିକେ ଜର ହେଇଯାଉଥିଲା, ଆମର୍ ବାବୁକେ ଟିକେ ଜର ହଉଥିଲା ବେଲେ ଟିକେ ଶୁଖି ଯାଇଛେ। ଆଉ ଟିକେ ବାଲ ବି କାତୁ କାତୁ କରିଦେଇଛୁଁ ଆମେ, ଇନ କାତୁ ବାଲ କାଟି ଦେଇଛୁଁ। ସେ ବେଗି ସ୍କର୍ଟ ଟିକେ ନା କାଟି ଶୁଖି ଯାଇଛୁ ଧନ କେତେଟେ। ଦେଖୁନ୍, ଆମର୍ ଘରେ ଏଛେନ୍ ଯାତ୍ରା ହେବା। ଆଉ ଆମର୍ ନାନୀର ଆଜ୍ ବର୍ଥଡେ ଗର୍ଲକେ ଦେଖିବେ, ବର୍ଥଡେ ଓମେନ୍‌କେ ଦେଖିବେ, ଆଜ୍ କେକ୍ କଟା ହେବା। ଟେନ୍ ଟେନ୍ କେକ୍ କଟା ହେବା। ଆମର୍ ବାବୁ ଘରେ କେକ୍ ଧରିକି ଯାଇଛନ୍ ନା। ଆଉ କିଏ କେନା ଅଛି ନା? ଆମେ କେକ୍ କାଟବୁ, କେକ୍ କାଟବୁ, କେକ୍ କାଟବୁ। ସକାଲେ କେତେ ବଜେ କାଟମା ରାତି? ଏଟା ମୋର୍ ହିରୋ ହୀରାଲାଲ। ଗିନି। ଇଏ ବୁଆ, ଦେଖୁନ୍, ଦେଖୁନ୍ ଗାଇସ୍, ନାନୀର ବର୍ଥଡେ କେକ୍। ଆଉ ବର୍ଥଡେ ଗର୍ଲ କେ ବି ଦେଖାମା। ହଁ, ବର୍ଥଡେ ଗର୍ଲ କାଣା ଭାବୁଛ ତମେ? ଟେନ୍ ଟେନ୍, ୱା, ୱା, ୱା।
ସେମାନେ କାହିଁ ଗଲେ ବେ? ସେ ପୁଷ୍ପା
ଆସିଛେ ପହଲେ ତ।
ୱା, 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 ୱା। ବର୍ଥଡେ ସେଲିବ୍ରେଟ କର। ହଁ। କେତେ ଦୂର ପୁଗେ ତମର ହାବା ବହୁତ। ସେ ବର୍ଥଡେ ଗର୍ଲଟା କେନ ଦିଶବାର ନାଇଁ, ସବ୍ ଛେକି ଦଉଛ।
Happy birthday.
ବାପା ପହେଲା ସେ ତାକୁ ସେ ଖୁଆବେ ଗୋ।
ସୋ ଫ୍ରେଣ୍ଡସ୍, ଦେଖିଲେ ଆମର୍ ବର୍ଥଡେ ଗର୍ଲକେ। ଆଉ ଏ ହଉଛନ୍ ଆମର୍ ସାନ୍ ଦେଢ଼ ଶାଶ୍, ମୋର୍ ସାନ୍ ଦେଢ଼ ଶାଶ୍। ତାର୍ ମାନେ ସମସ୍ତଙ୍କର୍ ନା ସାନ୍ ହିଁ ଅନ୍, ମାନେ ଆମର୍ ପୁରା ବଂଶକେ ଦେଖିବେ ବେଲେ ପୁରା ଯେନ୍ ଅଛୁଁ ଗୋଷ୍ଠୀ, ତାର୍ ମାନେ ମୋର୍ ବବା ଶ୍ୱଶୁର ଘର ଏମାନଙ୍କ ସମସ୍ତଙ୍କଠୁ ଦେଖିବେ ବେଲେ ଏଟା ସାନ୍ ନାନୀ ହନ୍, ତାଙ୍କର୍ ବର୍ଥଡେ ଆଜି ଏ। ତ ଦେଖିଲେ କେନ୍ତା ତାଙ୍କର୍ ଝିମାନେ, ମାନେ ମୋର୍ ଭାଞ୍ଜିମାନେ ତାଙ୍କର୍ ବର୍ଥଡେ ସେଲିବ୍ରେଟ୍ କଲେ ଯେ। ମୁଇଁ ବି ସେ ଦିନ୍କେ ଟାକିଛେଁ, କେନ୍ ଦିନ ମୋର୍ ଝି ବି ମୋର୍ ବର୍ଥଡେ ସେଲିବ୍ରେଟ୍ କରବା ଯେ, ଆଉ ମତେ ସରପ୍ରାଇଜ୍ ଦେବା ବୋଲିକିରି। ମତେ ବି କେନ୍ତା ଲାଗିଗଲା କହୁନ୍ ତ। ଆଉ ମୁଇଁ ବି ମୋର୍ ବର୍ଥଡେ ତ କେବେ ସେଲିବ୍ରେଟ୍ କରି ନାଇଁ ଆଜ୍ ତକ୍। ଆଉ ଇଚ୍ଛା ବି ନାଇଁ ଲାଗେ କହୁନ୍ ତ। ଏଇଟା ସବୁ ଦେଖା ସୁଖା ଆଗ କାଲେ କେନ ଏନ୍ତା କରୁଥିଲି, ଆଗ କାଲେ କହେସିନ କେନ ହେ ବର୍ଥଡେ ଫର୍ଥଡେ। ଆଜକାଲି ଏଇଟା ସମସ୍ତେ ଗୁଟେ ତାର୍ ଦେଖା ସୁଖା, ତାର୍ ଦେଖା ସୁଖା ସମସ୍ତେ ଖୁସିର ଜିନିଷ ଏ ଏଇଟା ବୋଲିକରି ସମସ୍ତେ କରୁଛନ୍। ଦେଖମା ମୋର୍ ବର୍ଥଡେ କେବେ ମନା ହେବା ଯେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା ଅଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ, କମେଣ୍ଟ ସେୟାର ନିଶ୍ଚୟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକ ରହିଲି, ଜୁହାର, ଜୟ ମା ସମଲେଇ।